ପାନୀୟ ଜଳ ସଙ୍କଟରେ ପୋଡ଼ାପଦାର ଗ୍ରାମବାସୀ। 160 ପରିବାରଙ୍କର ନଦୀର ଦୂଷିତ ପାଣିରେ ମେଣ୍ଟୁଛି ଶୋଷ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପଡୁନି ପ୍ରଶାସନର ନଜର। ସରକାର ଲୋକମାନଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଥିବା ବେଳେ ବାସ୍ତବରେ ଏହା ଦୁର୍ଗମ ଅଞ୍ଚଳରେ ଅପହଞ୍ଚ ହୋଇ ରହିଯାଇଛି। ସରକାରଙ୍କ ବସୁଧା ଯୋଜନା ହେଉ କି ସୋଲାର ପ୍ରକଳ୍ପ ଯୋଜନା ହେଉ, ଏଠି ସବୁ କିଛି ଫେଲମାରିଛି। କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକରେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି। ସ୍ଥାନୀୟ ରାଜନେତା ଓ ବିଭାଗୀୟ କର୍ତ୍ତୃପକ୍ଷ ଏହା ଉପରେ ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ନାରାୟଣପାଟଣା ବ୍ଲକର ଦୁର୍ଗମ ଅଞ୍ଚଳ ତଥା ପୋଡ଼ପଦର ପଞ୍ଚାୟତ ଆଦିବାସୀ ସାହିର ବାସିନ୍ଦା।
ପାଣି ବେଶୀ ଅସୁବିଧା ହେଉଛି, ତେଣୁ ପାଇଁ BDO ସାର୍ଙ୍କୁ ବି କହିଲୁ, ସେ ସାର୍ ବି ଶୁଣିଲେ ନାହିଁ। ଆହୁରି ଘରକୁ ମୁଁ ପାଣି ନେଉଛି, ତାପରେ ସ୍କୁଲରେ ଆଣି ଯାଉଛି, ପିଲାମାନଙ୍କୁ ଥାଡ଼ି ମାନେ ପିଇବା ପାଇଁ ନେଉଛି, ହାତ ଧୋଇବା ପାଇଁ ଦେଉଛି, ତଥାପି ପାଣି ଅଣ୍ଟୁ ନାହିଁ, ବେଶୀ ଅସୁବିଧା ହେଉଛି ପାଣି।
ଅଛନ୍ତି। ଆମର ଗାଁ ହେଉଛି 160 ଘର ଅଛି। ତାପରେ ଆମର ଇଏ ଗାଁ ସଂଖ୍ୟା ଅଛି 700 ଉର୍ଦ୍ଧ୍ୱ ଅଛନ୍ତି। ତାପରେ କେତେ ବିଡ଼ିଓ ଭିତରେ ଆସନ୍ତି, ସବୁ ଗାଁ ଦେଖି ସାରିଲେଣି, କାମ ଦାମ ଦେଖିଲା ଭଳିଆ ଆସିକରି ଦେଖିଲେଣି, ପାଣି ସୁବିଧା ଅସୁବିଧା ସବୁ ଦେଖିକରି ଗଲେ। ସେ ବିଡ଼ିଓ ବି କେତେ ବାରମ୍ବାର କହିଲୁ, ସେ ବିଡ଼ିଓ ବି ଆମକୁ କିଛି। ନଦୀରେ ପାଣି ୟୁଜ୍ କରୁଛୁ, ନଦୀ କଳ ତ ଏବେ ବିଡ଼ିଓ ବି କରିଛନ୍ତି, ଆଉ ଲୋକ ଦେଖିପାରିବେ କେମିତିକାର ଆମର କନ୍ଦସାହି ପଡ଼ାପଦର ଲୋକ ବ୍ୟବହାର କରୁଛନ୍ତି, ସେଇଟା ସବୁ କିଛି ଜାଣିବେ।
ପୋଡ଼ାପଦର ଆଦିବାସୀ ସାହିରେ 160 ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା ପ୍ରାୟ 700ରୁ ଅଧିକ ଥିବା ଜଣାପଡ଼ିଛି। ଗ୍ରାମର ନଳକୂପ ଅଚଳ ଥିବା ବେଳେ ଏ ହେଉଛି ସୋଲାର ପ୍ରକଳ୍ପ ଯୋଜନା, ଯାହା ଗାଁରେ 2 ବର୍ଷ ତଳେ ତିଆରି କରାଯାଇଥିଲା ଏବଂ ଆଶା କରାଯାଇଥିଲା ଗାଁରେ ବସୁଧା ଯୋଜନା ମାଧ୍ୟମରେ ଲୋକେ ପାଣି ପାଇପାରିବେ। କିନ୍ତୁ 2 ମାସ ଚାଲିବା ପରେ ଶେଷରେ ସେ ଯୋଜନା ବି ଫେଲମାରିଛି। ପୁରା ମୋଟର ନଷ୍ଟ ହୋଇପଡ଼ିଛି। ଆଉ କିଛି ନଳକୂପରୁ ଦୁର୍ଗନ୍ଧ ପାଣି ବାହାରୁଥିବାର ଅଭିଯୋଗ ମଧ୍ୟ ହୋଇଛି। ଲୋକେ ବାଧ୍ୟ ହୋଇ ନଦୀ ପାଖରେ ଥିବା ଏକ ଝରଣା ପାଣି ଆଣି ବ୍ୟବହାର କରୁଛନ୍ତି। ଏହି ପାଣି ବ୍ୟବହାର କରି ଅନେକ ସମୟରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ପାଣି ପାଇଁ ଆମର ବହୁତ ସୁବିଧା ହେଉଛି। ଆମେ ନଦୀ ପାଣି ପିଉଛୁ। ନଦୀ ପାଣି ପିଇକି ପିଲା ଛୁଆମାନେ ବି, ଆମ ଲୋକ ମା ବାପା ମା ମାନେ ବି ସବୁ ସୁବିଧାରେ ଅଛନ୍ତି। କିଏ ଜ୍ୱର, ଝାଡ଼ା, କିଏ କାଛୁ କୁଣ୍ଡିଆ ସବୁ ରୋଗ ହେଇକିନା ମୁଁ ମେଡ଼ିକାଲରୁ ଯା ଆସା କରୁଛି। କେତେ ଲୋକଙ୍କୁ ବହୁତ ଅସୁବିଧା ହେଇଯାଉଛି। ପାଣି ପାଇଁ ମୋର ବହୁତ ଅସୁବିଧା ହେଉଛି। ଆମେ ନଦୀ ପାଣିରେ ପିଉଛୁ, ନଦୀ ପାଣି ଖାଉଛୁ, ପାଣି ବି ଆମକୁ ଅଣ୍ଟୁନି। ବହୁତ ପାଣି ପାଇଁ ଆମେ ସୁବିଧାରେ ଅଛୁ।
ସମସ୍ୟାର ସମାଧାନ ପାଇଁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ବି ପ୍ରକାର ପ୍ରଭାବ ପଡ଼ୁନାହିଁ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ବାରମ୍ବାର ପଞ୍ଚାୟତକୁ ଅଭିଯୋଗ କଲେ ବି ପଦକ୍ଷେପ ନିଆଯାଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଜନସାଧାରଣ ପଞ୍ଚାୟତ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ନିରାଶ ହେବାକୁ ପଡୁଛି ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଯେତେ ସରକାରକୁ ଦାବି ପତ୍ର କଲେ ମଧ୍ୟ ତଥାପି ପଞ୍ଚାୟତ ଅଫିସ ଯାଇ ଦାବି ଦେଲେ ମଧ୍ୟ କିଛି ଆମକୁ କିଏ ଦେଖୁନାହାନ୍ତି। ତାପରେ ଆମକୁ ପାଣି, ପିଇବା ପାଣି ମିଳୁନାହିଁ। ତେଣୁକରି ସେ ନଦୀ କୂଳରେ ଯାଇକରି ସେ ଝରଣା କରିକରି ଆମର ଗାଁର ଲୋକମାନେ ସମସ୍ତ ଆଣିଛନ୍ତି। ଆଉ କେତେ ଲୋକ ତ ବାକି ଛିଡ଼ା ହେଉଛନ୍ତି, କେତେ ଲୋକ ଜଗିକରି ମଧ୍ୟ ଆଉ ପାଣି ପାଇଁ ବେଶୀ ଅସୁବିଧାରେ ସେମିତି ଚଳାଚଳନ କରୁଛନ୍ତି। ତେଣୁକରି BDO sir ବି ମଝିରେ ଆସିଥିଲେ। ତାପରେ ସବୁ ସମସ୍ତ ଗାଁ ଲୋକ ହେଇକରି ବାହାରିକରି କହିଲୁ, ତଥାପି ଆଉ ପଞ୍ଚାୟତ ଅଫିସରେ ବି କହିଲୁ, ଆଉ ସେ ଦାବି କିଏ କରୁନାହାନ୍ତି।
ବିଡିଓ ବାବୁ ଆସୁଛନ୍ତି, ଦେଖି ପ୍ରତିଶ୍ରୁତି ଦେଇ ଚାଲି ଯାଉଥିବା ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ତୁରନ୍ତ ଏହି ସମସ୍ୟାକୁ ସମାଧାନ କରିବାକୁ ପୋଡ଼ାପଦର ଆଦିବାସୀ ସାହିର ବାସିନ୍ଦା ଦାବି କରିଛନ୍ତି। ଅନ୍ୟପକ୍ଷରେ ଆମେ ପୋଡ଼ାପଦର ସମସ୍ୟାକୁ ନେଇ ନାରାୟଣପାଟଣା ପାନୀୟ ଜଳ ପ୍ରକଳ୍ପ କନିଷ୍ଠ ଯନ୍ତ୍ରୀ ବିଜୟ କୁମାରଙ୍କ ଦୃଷ୍ଟି ଆକର୍ଷଣ କରିବା ଦ୍ୱାରା ନିଶ୍ଚିତ ଭାବେ ଆଦିବାସୀ ସାହିର ସୋଲାର ପାନୀୟ ଜଳ ପ୍ରକଳ୍ପ ମଧ୍ୟ ମରାମତି କରାଯିବ, ଆଉ ଅଳ୍ପ ଦିନ ଭିତରେ ଗାଁରେ ନଳକୂପ ଖନନ କରାଯିବ ବୋଲି ପ୍ରକାଶ କରିଛନ୍ତି।
ବର୍ତ୍ତମାନ ସେଇଟା ରିପେୟାର ଚାଲୁଛି। ଅଲରେଡ଼ି 12ଟା ଆମର କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ କନ୍ଦପଡ଼ାପଦର କରିଦେବେ ବୋଧେ, ଏଇ 4-5 ଦିନ ଭିତରେ କରିଦେବେ। ଦୁଇରେ ସେ ଗାଁରେ ବି ମୁଁ ଜାଣିଛି ପାଣିର ପ୍ରୋବ୍ଲେମ୍ ଅଛି। ତାପରେ ତା ପାଇଁ ଆଉ ଗୋଟେ ଟ୍ୟୁବୱେଲ୍ ବ୍ୟବସ୍ଥା ବି ଖୋଳା କରାହେଇଛି।
ଯେଉଁଟାକି ବର୍ତ୍ତମାନ ଏଇ 2-4 ଦିନ ଭିତରେ ଟ୍ୟୁବୱେଲ୍ଟା ବି ଖୋଳା ହେଇଛି। ସେମିତି ବେଶୀ ଗାଁ ନାହିଁ, ପାଣି ପାଇଁ ଅସୁବିଧା ନାହିଁ। କିଛି ଯଦି ଲେସେଲ୍ଡ କେଉଁ କେଉଁ ଗାଁ ଥାଇପାରେ ଜେନେରାଲି ଖରା ଦିନ ପର୍ପଜରେ, ତ ତା ବ୍ୟବସ୍ଥା ବି ଆମେ ସଡନ୍ ଇଏ କରୁଛୁ, କିଛି ଅସୁବିଧା ନାହିଁ। ଅଲରେଡ଼ି ଟ୍ୟୁବୱେଲ୍ ମୁଁ ଖୋଳି ସାରିଲିଣି, ଅଲରେଡ଼ି 15ଟା ଟ୍ୟୁବୱେଲ୍ କେଉଁ କେଉଁଠି ଲେସେଲ୍ଡ, କେଉଁ କେଉଁ ଏରିଆରେ ପାଣି ନାହିଁ, ଅଲରେଡ଼ି ଖୋଳା ସରିଲାଣି 15-16ଟା ଟ୍ୟୁବୱେଲ୍। ବର୍ତ୍ତମାନ ଟ୍ୟୁବୱେଲ୍ ଖୋଳା ଚାଲିଛି। ଆଉ କନ୍ଦପଡ଼ା ପତ୍ର ବହୁତ ଜଲ୍ଦି ଏଇ 2-4 ଦିନ ଭିତରେ ମୁଁ ଖୋଳିନା ଆପଣଙ୍କୁ ଦେଖେଇବି।
ତେବେ ଦେଖିବାକୁ ବାକି ରହିଲା କେବେ ପୋଡ଼ାପଦର ଆଦିବାସୀ ସାହିରେ ପାଣି ସମସ୍ୟା ଦୂର ହେଉଛି। କୋରାପୁଟରୁ ଗିରିଧର ଖୁରାଙ୍କ ରିପୋର୍ଟ, A1 Odisha.